ଘୁଙ୍ଗି ନାଳ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ। ବନ୍ୟା ପାଣି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅମରାପଲ୍ଲୀ ରାସ୍ତାର ଭୁତିଆପଲ୍ଲୀ ଘୁଙ୍ଗି ନାଳ ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ବୀରମହାରାଜପୁରରୁ ବହଳପଦର, ଲୁତୁରପଙ୍କ ଏବଂ ଦୁର୍ଜନ ତୈଲା ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିଭଳି ସମ୍ବଲପୁର ଜିଲ୍ଲାର ବଡ଼ମାଳ, ରେଙ୍ଗାଳି ଏବଂ ରେଢ଼ାଖୋଲକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଧୀରେ ଧୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଘୁଙ୍ଗି ନାଳରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଗତ କିଛି ବର୍ଷ ଆଗରୁ ଘୁଙ୍ଗି ନାଳରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ସେତୁ କାମ ଟେଣ୍ଡର ହୋଇ ଆରମ୍ଭ ହୋଇଥିଲେ ହେଁ ଜମି ବିବାଦକୁ ନେଇ ସେତୁ କାମ ଅଟକି ରହିଛି। ସାମାନ୍ୟ ବର୍ଷା ହେଲେ ଏହି ନାଳରେ ବନ୍ୟା ପାଣି ପ୍ରବାହିତ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ତେଣୁ ତୁରନ୍ତ ଜମି ବିବାଦର ସମାଧାନ କରି ସେତୁ କାମ ସମ୍ପୂର୍ଣ୍ଣ କରିବାକୁ ସାଧାରଣରେ ଦାବି ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ। ଶେଷଦେବ, ଏ ଘୁଙ୍ଗି ନାଳ ଉପରେ ବନ୍ୟା ପାଣି ଚାଲିଛି, 4 ଫୁଟ ଉଚ୍ଚର ବନ୍ୟା ପାଣି ଚାଲିଛି, ୟାଦ୍ୱାରା କେତେ ପ୍ରଭାବିତ ହୋଇଛନ୍ତି ଅଞ୍ଚଳବାସୀ, କେଉଁ ସବୁ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଶେଷଦେବ?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତ୍ରିରେ ଯେତେବେଳେ ପ୍ରବଳ ବର୍ଷା ହୋଇଥିଲା ଉପରି ମୁଣ୍ଡରେ, ତ ଉପରି ମୁଣ୍ଡରେ ବର୍ଷା ହେବା ଫଳରେ ଏବେ ଘୁଙ୍ଗି ନାଳ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯେଉଁଥିପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୀରମହାରାଜପୁର ମୋଚି ବାହାଲକୁ ଯୋଉ ରାସ୍ତା ଯାଇଛି, 57 ନମ୍ବର ଜାତୀୟ ରାଜପଥ, ଏଇ ରାଜପଥ ବର୍ତ୍ତମାନ ଠପ୍ ହେଇଯାଇଛି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ଅଟକି ରହିଛି। ତ ନିଶ୍ଚିତ ମାତ୍ରାରେ ବୀରମହାରାଜପୁର ହେଉଛି ଏକ ବାଣିଜ୍ୟିକ ପେଣ୍ଠସ୍ଥଳୀ, ଯେଉଁକୁ ଆପଣଙ୍କର ବହଲପଦର, ଲୁତୁରପଙ୍ଗ, ଦୁର୍ଜନ ତୈଲା ଏଭଳି 4-5ଟି ପଞ୍ଚାୟତର ଲୋକମାନେ ଦୈନନ୍ଦିନ କାର୍ଯ୍ୟରେ ଆସିଥାନ୍ତି। ପାଖରେ ତାଙ୍କର ତହସିଲ ରହିଛି, ପାଖରେ ତାଙ୍କର ସବଡିଭିଜନ ରହିଛି, ମେଡିକାଲ ରହିଛି। ତ ଏସବୁ ସେବାରୁ ସେମାନେ ନିଶ୍ଚିତ ମାତ୍ରାରେ ବଞ୍ଚିତ ରହିଛନ୍ତି। ପାଣି ଯେତେବେଳେ 4 ଫୁଟ ଉଚ୍ଚର ଚାଲିଛି, ନିଶ୍ଚିତ ମାତ୍ରାରେ ଅଞ୍ଚଳ ପ୍ରତି ଟିକେ ପ୍ରଭାବିତ ରହିଛନ୍ତି ଲୋକମାନେ। ତ ଗତ କିଛି ଦିନ ଧରିକିରି ଯେହେତୁ ଖାଲ ଖମାରେ ଏହା ପରିପୂର୍ଣ୍ଣ ହୋଇଥିଲା, ତ ଏହା ଟେଣ୍ଡର ମଧ୍ୟ ହୋଇଥିଲା। ଟେଣ୍ଡର ହେବା ଫଳରେ ତାକୁ ଉଚ୍ଚ ସମ୍ପନ୍ନ ବ୍ରିଜ ହେବା ପାଇଁ କଥା ଦେଇଥିଲେ ଯିଏ ସ୍ଥାନୀୟ ବିଧାୟକ ରହିଛନ୍ତି, କିନ୍ତୁ ଦୁର୍ଭାଗ୍ୟଜନକ ଏପର୍ଯ୍ୟନ୍ତ ସେ ବ୍ରିଜ ହୋଇପାରିଲା ନାହିଁ। ଯେଉଁଥିପାଇଁ ଏବେ ବ୍ରିଜ ନ ହେବାରୁ ସେଇ ନାଳ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ତ ଧୀରେ ଧୀରେ
4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି ଘୁଙ୍ଗି ନାଳ ଉପରେ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯୋଗାଯୋଗ ପୁରାପୁରି ବିଚ୍ଛିନ୍ନ ହୋଇପଡ଼ିଛି। ଧନ୍ୟବାଦ ଶେଷଦେବ ଆପଣଙ୍କ ସୂଚନା ପାଇଁ।